ତ କେଉଁଠୁ ଆସିଲା?
Hey guys, Jai Jagannath. Welcome back to my another new vlog. ତ କ୍ଷମା କରିବେ ଗାଇସ୍, ମୋର ଟିକେ ତଣ୍ଟି ବସିଯାଇଛି, ତ ଭଏସ୍ଟା ଆପଣଙ୍କୁ କ୍ଲିୟର୍ ଆସୁନଥିବ ଯେହେତୁ ଥଣ୍ଡା। ଗୁରୁବାର ଆଜି ହେଉଛି ମାଣବସା ଗୁରୁବାର। ତ ଆଜି ଆମ ଘରେ କିଏ ବି ନାହାନ୍ତି, ନା ବାବା ଅଛନ୍ତି ନା ମାମା ଅଛନ୍ତି। ସାନ ଭାଇ ତ ରହିଲା ଭୁବନେଶ୍ୱରରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ବାବା ମାମା ଯାଇଛନ୍ତି ସମସ୍ତେ ଗାଁକୁ। ଯେହେତୁ ଆମର ଆଜି ହେଉଛି ଲାଷ୍ଟ ପାଳି ଆମର ଗାଁରେ, ତ ଗୁରୁବାର ସେଥିପାଇଁ ଆମର ପୂଜା ହେବ। ମାଣବସା ଗୁରୁବାର ଆଜି ଲାଷ୍ଟ ପାଳି। ତ ଚାଲନ୍ତୁ ଆଜି ଦେଖିବା। ଆଜି ଘର କାମ ତ ମୁଁ ସକାଳୁ ଉଠିକି ଝାଟାପାଟା କରିନେଇଥିଲି। ମୁଁ ସକାଳ 6ଟାରେ ଉଠିଲି, ଝାଟାପାଟିଆ କରିନେଲି। ତ ଏବେ ଯିବା, ଫାଷ୍ଟ କ'ଣ କରିବା ନା ଆଉ କିଛି କିଛି କାମ ରହିଛି। ତ ୱାସିଂ ମେସିନ୍ରେ ପଡ଼ିଛି ଡ୍ରେସ୍, ତାକୁ ନେଇକି ମୁଁ ସଫା କରିବି। ତାପରେ ମୁଁ ଗାଧା ପାଧା କରିବି। ବହୁତ କିଛି ଏମିତି କିଛି କାମ ରହିଛି। ତ ଯେହେତୁ ଘରେ ମୁଁ ଏକୁଟିଆ ମଣିଷ, ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଜିର ଦିନ ଯାକ କେମିତି କଟିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇବା ପାଇଁ ଜଷ୍ଟ ଯାଉଥିଲି। ତ ଆଜି ମୁଁ ଆପଣଙ୍କୁ ଦେଖାଉଛି, ଘର ଭିତରେ ଗୋଟେ କଳା ବିଛା ଗୋଟେ ବାହାରିଲା। ଦେଖନ୍ତୁ, ସେଇଟା ଅଛି କଳା ବିଛାଟା। ତ କେଉଁଠୁ ଆସିଲା ଜଣା ହିଁ ପଡ଼ୁନି। ତ କଳା ବିଛାଟା, ତେନ୍ତୁଳିଆ ବିଛା। ତ ଫ୍ରେଣ୍ଡସ୍, ମୋର ଗାଧୁଆ ପାଧୁଆ ସରିଲା। ତ ମୁଁ ବି ହେଇଗଲି, ରେଡ଼ି ହେଇଗଲି। ତ ଏବେ ବାହାରିବି ମୁଁ ଦୋକାନ। ଯେହେତୁ ଦୋକାନ ବାହାରିବି, ତ ସେପଟେ ମୋର ସ୍କୁଟି ଅଛି। ତ ଫାଷ୍ଟ ସ୍କୁଟିଟା ମୁଁ ନେଇଯିବା, ବାହାର କରିଦେବା। ତ ତାପରେ ବି ମୁଁ ମାଛମାନଙ୍କୁ ଖାଇବାକୁ ଦେଇନି। ତ ଦୋକାନ ଯିବା ପୂର୍ବରୁ ଆପଣମାନେ ଜାଣନ୍ତି, ମାଛମାନଙ୍କୁ ଖାଇବା ନିହାତି ଦରକାର। ତ ଖାଇବାକୁ ଦେଇଦେଲା ପରେ ମୁଁ ମୋର ଯାଇକି ସ୍କୁଟିଟା କାଢ଼ିବି। ତାପରେ ଲାଇଟ୍ ଫାଇଟ୍ ସବୁ ମୁଁ ଚେକ୍ କରୁଛି, ହେଲା କି। ତ ଯେହେତୁ ଯିବି ଦୋକାନ, ତ ଲାଇଟ୍ ଫାଇଟ୍ ତ ଚେକ୍ କରିବା ନିହାତି ଦରକାର। ତ ଗିଜର ଲାଇଟ୍, ଫ୍ୟାନ୍ ସବୁ ଯାକ ବନ୍ଦ ଅଛି ନା? ତ ସବୁ ତ ବନ୍ଦ ଅଛି। ତ ଏବେ ଯିବା, ଫାଇନାଲି ଗେଟ୍କୁ ଦେଇ ଦେଇକି ଯିବି, ବାହାରିବି ଦୋକାନ। ତ ଯେହେତୁ ଘରେ କିଏ ବି ନାହାନ୍ତି ହେଲେ, ତ ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିବା ନିହାତି ଦରକାର। ଆମର ଖାଲି ଆକ୍ୱାରିୟମର ଖାଲି ମଟର ଆଉ ତାଙ୍କର ଏ ଦୁଇଟା ସୁଇଚ୍ ଖାଲି ଅନ୍, ଗୋଟେ ସୁଇଚ୍ ଖାଲି ଅନ୍ ରହୁଛି, ମଟରକୁ ହିଟରଟା, ୱାଟର ହିଟରଟା ସେତିକି ଖାଲି ଅନ୍ ହେଇକି ରହୁଛି, ବାକି ଆଉ ସବୁ ବନ୍ଦ। ତାପରେ ଆପଣମାନେ ଦେଖିଥିଲେ ବିଛା, ତାକୁ ମୁଁ ମାରିନଥିଲି, ତାକୁ ଏବେ ନେଇକି ବାହାରେ ଛାଡ଼ିଦେବା। ଆମ ଘର ଭିତରେ ଯେଉଁ ଚାଉଳ ଯାକ ବୁଣି ହେଇକି ଥିଲା ସିଡ଼ି ଉପରେ, ସେମାନେ ନିଜେ ହିଁ ବୁଣିଥିଲେ। ଏ ଜରିରେ ଚାଉଳ ଯାକ ଥିଲା। ତ ସେମାନଙ୍କୁ କ'ଣ କଲି, ଡାକି ଡାକି ଆଣିକି ଏ ଭିତରେ ଦେଇଦେଲି ଖାଇବା ପାଇଁ ଚାଉଳ ଯାକକୁ। ଆଉ ଚାଉଳ ତ ହାତରେ ଏମିତି ଗୋଟେ ହେବ ନା, ସବୁ ବାଲି ରହିବ ହାତରେ, ତ ସେଥିପାଇଁ ସେମାନେ ଖାଇକି ଅଟୋମେଟିକ୍ ପଳେଇବେ। ଫାଇନାଲି ଆସିଗଲା ହୋଟେଲରୁ ଖାଇବା। ତ ଆପଣ ଭାବୁଥିବେ କେଉଁଠୁ ଆସିଥିଲେ ସବୁ ଖାଇବା, କିଏ କଲା ନା, ଘରେ ତ କିଏ ନାହାନ୍ତି। ତ ସେଥିପାଇଁ ହୋଟେଲରୁ ସବୁ ଖାଇବା ଆସିଲା। ଭାତ, ଡାଲି, ଭଜା, ଏଇଟା କୁନ୍ଦୁରୁ ଭଜା, ଚିପ୍ସ, ଆଳୁ ଫୁଟା, ଆଳୁ ଭର୍ତ୍ତା ଆଉ ମିଲ୍କ ମେକର୍ ଆଳୁ ତରକାରୀ। ତ ଯେହେତୁ ଆସିଲା ସବୁ ହୋଟେଲରୁ, ତ ଫଟାଫଟ ନେଇ ଖାଇଦେବା। ଇଏ ଦେଖ ଭାଇ, ଏତିକି ଡାଲି ଗୋଳିଆ, ଏତିକି ଡାଲି ନାହିଁ। ତ ଖାଇବାକୁ ବି ଫୋପାଡ଼ିବାର ନାହିଁ, ଯେମିତି ହେଲେ ବି ଖାଇବାକୁ ଏତିକି ସାରା ଫିନିଶ୍ କରିବାକୁ ପଡ଼ିବ। ତ ଦେଖାଉଛି ଆପଣମାନଙ୍କୁ କେମିତି କେତେ ଜଲ୍ଦିରେ ମୋର ଖାଇବା ସରୁଛି। ଏବେ ମୋର ଜଷ୍ଟ 15 ମିନିଟ୍ ହେଲାଣି, ମୁଁ ଖାଉଛି ଯେ ଖାଉଛି। ଯାହା ଠିକ୍ଠାକ୍ ଅଛି ଆଉ ଖାଇବା ଟେଷ୍ଟ ବି ଠିକ୍ଠାକ୍ ମଧ୍ୟ ଅଛି। ସେଥିପାଇଁ 15 ମିନିଟ୍ ହେଲା ବସି ବସି ଖାଉଛି। ସବୁଠୁ ବଢ଼ିଆ ଯେତିକି ସବୁ ଖାଇବା ଆପଣ ଦେଖୁଛନ୍ତି, ସବୁଠୁ ବଢ଼ିଆ ହେଉଛି ଆଳୁ ଚୋଖା, ଯେଉଁଟା କଲିକତାରେ, ବଙ୍ଗାଳରେ କହୁଛନ୍ତି ଆଳୁ ଚୋଖା, ଆମେ ଓଡ଼ିଶାରେ କହୁ ଆଳୁ ଭର୍ତ୍ତା। ତା ଦେହରେ ଗୋଟେ ଏକ୍ସଟ୍ରା ଫ୍ଲେଭର୍ ରହିଛି, ତ ସିଏ ହେଉଛି ସୋରିଷ ତେଲ। ତ ଏଇଟା ଭାଇ ମୋତେ ନେକ୍ସଟ ଲେଭେଲର ଲାଗିଲା ଏଇଟା ଖାଇବା। ତ ଆପଣମାନେ ସକାଳେ ଗୋଟେ ସାର୍ଟ ଦେଖିଥିଲେ, ଓ ଧଳା ସାର୍ଟଟା ହେଲା କି, ତ ସେଇଟା ମୁଁ କାଢ଼ିଦେଲି, ତ ସ୍ୱେଟରଟା ମୁଁ ଗଳେଇଦେଲି। ତ ଯେହେତୁ ବ୍ଲାକ୍ ପ୍ୟାଣ୍ଟକୁ ଆଉ ସ୍ୱେଟରଟା ବଢ଼ିଆ ମାନୁଛି ମଧ୍ୟ, ଦେଖନ୍ତୁ। ତ ଆପଣଙ୍କ ମିରର ଯାଇ ଦେଖନ୍ତୁ, ଦେଖାଉଛି। ତ ଇଏ ଦେଖନ୍ତୁ, ମାନେ ବ୍ଲାକ୍ ପ୍ୟାଣ୍ଟକୁ ଇଏ ହ୍ୱାଇଟ୍ ସ୍ୱେଟରଟା ବଢ଼ିଆ ମିଶୁଛି, ବଢ଼ିଆ ଦେଖାଯାଉଛି ମଧ୍ୟ ବ୍ଲାକ୍ ପ୍ୟାଣ୍ଟକୁ ସ୍ୱେଟରଟା। ତ ଯିବି, ଯାଉଛି ଧରିକି ଆସିବି ହୋଟେଲରୁ ପୁଣି ଥରେ ରୁଟିକୁ ସାଧା ତରକାରୀ ଯାହା ବି ହେଇଥିବ। ତ ଯିବା, ଚାଲନ୍ତୁ ଡେରି ନ କରିକି। ଶୀତ ତ ଏମିତିରେ ପ୍ରବଳ ହେଉଛି, ଘରୁ ତ ବାହାରିବା ପାଇଁ ଇଚ୍ଛା ହେଉନି। ମୁଁ ତ ଏବେ ଶୋଇଥିଲି, ତ ପୁଣି ଥରେ ଉଠିକି ଚାଲିଲି। ତ ଆସନ୍ତୁ ଯିବା।
ଫାଇନାଲ୍ ଧରିକି ଆସିଲି ଖାଇବା। ଏତେ ଶୀତ ବାହାରେ, ମାଇ ଗଡ଼୍, ହାତ ଫାତ ପୁରା ସବୁ କୋଲାପ୍ସ ହେଇଗଲାଣି ଏକାଥରକେ। ତ ମୋତେ ବି ଯିବାକୁ ପଡ଼ିବ, ସ୍କୁଟି ଫାଷ୍ଟ ଟେକିବାକୁ ପଡ଼ିବ,